ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଠି ଧରିକି ବସିଯାଇଛି ଆଉ ଆପି ପାଇଁ ବର୍ତ୍ତମାନ ପାଇଁ ଖାତା ତିଆରି କରୁଛି। ସକାଳୁ ସକାଳୁ ଖରାରେ ବସିଯାଇଛି। ଆଉ ସକାଳୁ ସକାଳୁ ବସିଲା କାମ କିଏ ଦେଲେ ନା ଭାରି ଖୁସି ଲାଗେ, ଯେଉଁଟାକି ବସିକି ଖରାରେ ଘଣ୍ଟା ଘଣ୍ଟା ବସିକି କାମ କରିବ ଆଉ ଉଠିତେ ଉଠିତେ ଯେମିତି ନ ପଡ଼ିବ। ଆଉ କିନ୍ତୁ ଖରା ଦିନରେ ଏଇ କାମଟା ହିଁ ବିରକ୍ତି ଲାଗେ ଯେ ବସିକି କାମ କିଛି କରିବା ପାଇଁ ଇଚ୍ଛା ହେବନି, ଖାଲି ବୁଲାବୁଲି କରିକି ଛାଇରେ ଖାଲି କାମ କରିବା ପାଇଁ ଇଚ୍ଛା ହେବ। ଏଇ ଖରା ଦିନ ଆଉ ଶୀତ ଦିନ ଭିତରେ ଏଇଟା ହିଁ ଫରକ। ତ ଚାଲନ୍ତୁ, ବର୍ତ୍ତମାନ ପିଲାମାନଙ୍କ ତାଙ୍କର ହେଉଛି ଆପିର ମୁଁ ତାର ବର୍ତ୍ତମାନ ଖାତା କରୁଛି, କାହିଁକିନା ମୁଁ ତାର ଯେତେବେଳେ ଟ୍ୟୁସନ୍, ତାର ଗୋଟେ ନୂଆ ଜାଗାକୁ ସେ ବର୍ତ୍ତମାନ ଟ୍ୟୁସନ୍ ଯାଉଛି। ଯେଉଁଟା ଏମିତି ହଠାତ୍ କିନା ଟ୍ୟୁସନ୍ ଯେତେବେଳେ ଗଲା, ତାକୁ ମୁଁ ଅଳ୍ପ କାଗଜରେ ମୁଁ ତାର ଗୋଟେ ଖାତା ତିଆରି କରିଦେଲି। କିନ୍ତୁ ତାର ଯେତେବେଳେ ସେ କାଗଜଟା ଅଳ୍ପ ଇଏରେ ତାର ସରି ଆସିଲାଣି, ତ ସେଥିପାଇଁ ବର୍ତ୍ତମାନ ପାଇଁ ତାର ଗୋଟେ ମୋଟା ଖାତା ମୁଁ ବନେଇ ଦେଉଛି ଆଉ ସିଏ ନେଇକି ଯିବ ବୋଲି। ତ ଚାଲନ୍ତୁ, ଆମର ପିଲାବେଳେ ଏମିତି ବି ଆମେ ବି ଥିଲେ ଯେ ନିଜେ ଖାତା ନିଜେ ବନଉଥିଲେ, ନେଇକି ଯାଉଥିଲେ, ନିଜେ ତିଆରି କରିକି ଯାଉଥିଲେ ନା। ସେତେବେଳେ ମାଆଙ୍କ ପାଖରେ ଟାଇମ୍ ଥିଲା ନା ବାପାଙ୍କ ପାଖରେ ଟାଇମ୍ ଥିଲା, ତ ସବୁ ନିଜେ ହିଁ ଆମେ ନିଜେ କରିକି, ନିଜେ ଖାତା ତିଆରି କରିକି, ନିଜେ ସିଲେଇ କରିକି, ନିଜେ ଆମେ ସବୁ ନାଁ ଉପରେ ଲେଖିକି ଆମେ ନିଜେ ଯାଉଥିଲେ। କିନ୍ତୁ ଏବେ ପିଲାମାନଙ୍କୁ ପୁରା ମାନେ ସବୁକିଛି ସୁବିଧା, ମାନେ ତାଙ୍କ ପାଖରେ ସବୁ ଜିନିଷ ପହଞ୍ଚିବା ଦରକାର, ସବୁ ଜିନିଷ ତାଙ୍କୁ ସୁବିଧା କରିବା ଦେବା ଦରକାର। ତାପରେ ବି ପିଲାମାନଙ୍କର ହେଉନାହିଁ, ନା ପାଠ ହେଉଛି, ନା କୌଣସି କାମ ଠିକ୍ରେ ହେଉଛି, ନା ସେମାନେ କଥା ଟିକେ ମାନୁଛନ୍ତି। ତ ଆଜିକାଲି ପିଲାଙ୍କର ସବୁ ଏମିତି। ତ କେଉଁ ପିଲାମାନେ ତ ସମସ୍ତଙ୍କ ଘରର ପିଲାମାନେ ଏମିତି, କିନ୍ତୁ କେଉଁ ମା' ମାନେ ପ୍ରକାଶ କରିପାରନ୍ତି ଆଉ କେଉଁ ମା' ପ୍ରକାଶ କରିପାରନ୍ତି ନାହିଁ। କିଛି ମା' ମାନେ ଅଛନ୍ତି, ପିଲାମାନଙ୍କର ଗୁଣକୁ ସବୁ ଲୁଚେଇକି ରଖନ୍ତି ଯେ ନା, ମୋ ପିଲା ବହୁତ ଭଲ, ମୋ ପିଲା ଜମା ବି ଖରାପ ନୁହେଁ, ମୋ ପିଲା ପୁରା ସୁନା ମୁଣ୍ଡା। କିଛି ମା' ମାନେ ଅଛନ୍ତି କହିଦିଅନ୍ତି ଯେ ପିଲାଟି, କିନ୍ତୁ ପିଲାର ଭୁଲଟାକୁ କହିବା ଉଚିତ, ଯାଇକିନା ସେ ପିଲା ଜାଣିବା ଦରକାର ଯେ ମୁଁ ଭୁଲ କରିଛି, ସେ ଜାଣିବା ଦରକାର। କିନ୍ତୁ ଆମେ ଲୁଚେଇ ଦେଲେ ପିଲାର ମୁହଁ ବଢ଼ିଯାଏ, ତ ଭବିଷ୍ୟତରେ ସେ ଭୁଲ କରିବ ମାନେ। ସେଥିପାଇଁ ଯେତେବେଳେ ମୁଁ ପିଲାମାନଙ୍କର ଭୁଲ ଦେଖେ, ଆଗେ ଝୁଙ୍କେ ମୁଁ ବାଡ଼ାଏ, ତାପରେ ଯାଇକି ଯାହା କରେ। ମୁଁ ନ ବାଡ଼େଇଲା ପର୍ଯ୍ୟନ୍ତ ମୁଁ ଶାନ୍ତି ନାହିଁ। ତ ସେଥିପାଇଁ ପିଲାମାନଙ୍କୁ ଛୁଆବେଳୁ ମାନେ ମାଡ଼ ଦରକାର, ଛୁଆବେଳୁ ମା' ବାପାଙ୍କ ଶାସନ ଦରକାର। ଶାସନ ଯଦି ନହେବେ ପିଲାମାନେ, ତ ବଡ଼ ହେଲା ପରେ ସେଇ ପିଲା ବହୁତ ଦୁଷ୍ଟ ହେବେ। ତ ସେଥିପାଇଁ ତ ଆମ ଘରେ ବହୁତ ଅଶାନ୍ତି, ବହୁତ ଝଗଡ଼ା ହୁଏ, ବହୁତ ଫାଇଟିଂ ହୁଏ, ବହୁତ ମାନେ ବହୁତ କିଛି ମାନେ ମନାନ୍ତର ବି ହୁଏ ଆମ ଘରର। ତଥାପି ସବୁକିଛି ମୁଁ ପଛରେ ପକାଇ ଦେଇକି ପିଲାଙ୍କ ସହିତ ଲାଗି। ତ ଚାଲନ୍ତୁ, ଆପଣମାନେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମଟନ୍ କଟା ଚାଲିଛି। ତ ମଟନ୍ ଟିକେ ବଡ଼ ପିସ୍ କରି ନେଇ ଆସିଥିଲେ, ତ ସେଥିପାଇଁ ଏଇଠି ହେଉଛି ମଟନ୍ କଟା ଚାଲିଛି। ହୁଁ ହୁଁ ଏଇଟା କ'ଣଟା ଜାଣିପାରୁନୁ? ଆଉ ଜଣେ କହିଲେ ଏଇଟା ମଟନ୍ ନା ମଟନ୍ ଚିକେନ୍ ଚିହ୍ନି ପାରିଲୁ ନା? ଆଉ ସେ ଦେଖିବ ନା ମନ ତାର ଆଗେ ଦେଖିବି, ଦେଖିବ। ଦେ, ଏଇ ଦେ, ମନ ଧରି ଦେ, ଦେ, ଦେଖି ସାରିବୁ କହିବି ମାମା ମନ। ପାଇଁ ଏଠି ମୁଁ ମଟନ୍କୁ ଗୋଟେ ସିଟି ମାରିଦେଇଛି, କାହିଁକିନା ଖାସିଟା ହେଉଛି ବହୁତ ବଡ଼ ଥିଲା, ତ ସେଥିପାଇଁ ମୁଁ ତାକୁ ଗୋଟେ ପ୍ରେସର୍ ସିଟି ମାରିଦେଇଛି। ଆଉ ଏଠି ମୁଁ ଆଜି ମଟନ୍ରେ ଦେବା ପାଇଁ ଆଜି ପପେୟା, ଆପଣମାନେ ମାନେ ପପେୟା ଦେଇକି ମଟନ୍ କରିଛନ୍ତି ଥରେ କରିବ, ବହୁତ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଏଠି ପପେୟା ଆଳୁ ଟିକେ ତେଲରେ ମୁଁ ତାକୁ ଭାଜି ଦେଉଛି। ଯେଉଁ ପପେୟାର ଯେଉଁ ବାସ୍ନା ଗୋଟେ ଥାଏ, ସେ ବାସ୍ନାଟା ତେଲରେ ଭାଜିଦେଲେ ପଳେଇବ। ଆଉ ଏଠି ଚର୍ବି, ତାର ଯେଉଁ ଚର୍ବିଟା ମୁଁ ଏଠି ଗରମ ପାଣିରେ ପକାଇ ଦେଇଛି, ମସଲା ପେଷ୍ଟ କରିଦେଇଛି। ପିଆଜ, ରସୁଣ, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ଅଦା ଆଉ ଟିକେ ଜିରା ଆଉ ଭେସୁଙ୍ଗା ପତ୍ର, ଧନିଆ ପତ୍ର ସବୁ ଦେଇକି ତାକୁ ଲଙ୍କା ଫଙ୍କା ପିଆଜ ଦେଇ ପେଷ୍ଟ କରିଦେଇଛି। ଆଉ ଏଠି ଖାଲି ପିଆଜ ଟିକେ ମୁଁ କଞ୍ଚା ଲଙ୍କା ଦେଇ ପେଷ୍ଟ କରିନେଇ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ବଢ଼ିଆ ପୁରା ମଟନ୍ଟି ବନେଇବା। ପୁରା ଅଳ୍ପ ତେଲ ଦେଇକି ମୁଁ ଆଜି ରୋଷେଇଟି କରିବି, କାହିଁକିନା ଏଠି ଚର୍ବି, ଏ ଚର୍ବିକୁ ଆଉ ତେଲ ମାନେ ବହୁତ ମାନେ ତେଲ ଅଂଶ ହେଇଯିବ, ତ ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ଦେଇଛି। ଆଉ ଯେତିକି ତେଲ ଦେଇଛି ସେତିକି ତେଲରେ ମୁଁ ରୋଷେଇ କରିବି। ଆଉ ଏଠି ମୁଁ ଚର୍ବିଟାକୁ ପଛରେ ପକାଇବି।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମସଲା ଦେଇଦେଲି, ଆଉ କିଛି ମୁଁ ତା ଦେଇନାହିଁ। ଆପଣମାନେ ଦେଖାଯାଉଛି ଏତେ କମ୍ ତେଲରେ କେମିତି ମଟନଟା ରେଡ଼ି ହେବ, କାହିଁକିନା ଏଠି ଚର୍ବି ବେଶୀ ଅଂଶଟା ଯେତେବେଳେ ପଡ଼ୁଛି, ତ ସେଥିପାଇଁ ମୁଁ ଏଠି ବେଶୀ ତେଲ ଦେଉନାହିଁ, ଯେଉଁଟାକି ଦେହ ପାଇଁ କ୍ଷତିକାରକ। ଏଇଟା ଆପଣମାନେ ଦେଖିବେ କେତେ ସୁନ୍ଦର ରେଡ଼୍ କଲର୍ ପୁରା ହେବ ଆଉ ପୁରା ଟେଷ୍ଟି ଟେଷ୍ଟି ବନିବ ମଟନଟି। ବର୍ତ୍ତମାନ ମସଲା ତାକୁ ଆଉ ତା ଦେହରେ ମୁଁ ଚର୍ବି, ଛୋଟ ଛୋଟ କଞ୍ଚା ଚର୍ବି ଯେଉଁଟା ମୁଁ ତା ଦେହରେ ଦେଇଦେଇଛି, ଯେଉଁଟାକି ସିଏ ପୁରା ତେଲିଆ ଅଂଶଟା ମସଲାଟାକୁ କରିଦେବ। ଆଉ ଏଠି ଯେଉଁ ଚର୍ବିଟା ମୁଁ ଏଠି ଗରମ ପାଣିର ଦେଇଦେଇକି ରଖିଛି। ବର୍ତ୍ତମାନ ପାଇଁ ସବୁ ଚର୍ବିକି ବର୍ତ୍ତମାନ ପାଇଁ ମସଲା ସହିତ ତାକୁ କଷିଦେଲି। ତ ବର୍ତ୍ତମାନ ସିଏ ଟିକେ 10-15 ମିନିଟ୍ ସେ ମସଲା ସହିତ ପୁରା ଭଲସେ ହେଇଯାଉ। ତାପରେ ମୁଁ ଏଠି ପକେଇବି ଆଳୁ ଆଉ ପପେୟାକୁ ପକେଇ ତା ସହିତ ମୁଁ ମଟନକୁ ପକେଇବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଟିକେ ଢାଙ୍କିଦେବା। ତ ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଠି ମୋର ଯେଉଁ ଆଳୁ ପପେୟା କାଟିକି ରଖିଥିଲି, ତାକୁ ବର୍ତ୍ତମାନ ପାଇଁ ଦେଇଦେଲି। ତ ଦେଖନ୍ତୁ, ଆସ୍ତେ ଆସ୍ତେ କେତେ ସୁନ୍ଦର କଲରଫୁଲ୍ ହେଇ ଆସିଲାଣି। ଆଉ ବର୍ତ୍ତମାନ ପାଇଁ ଆଉ ଏଠି ମୁଁ ମଟନ୍ ପକେଇନି, ମଟନ୍କୁ ବର୍ତ୍ତମାନ ସିଝେଇକି ରଖିଛି, ତାକୁ ବି ମୁଁ ପକେଇବି। ବର୍ତ୍ତମାନ ପପେୟା ଚର୍ବି ତାକୁ ବର୍ତ୍ତମାନ ପାଇଁ ଘାଣ୍ଟିଦେଲି, ମାନେ କଷିଦେଲି। ତାପରେ ମୁଁ ଟିକେ ସିଝିଗଲା ପରେ ଟିକେ ଆଳୁ ଆଉ ପପେୟା, ତାପରେ ମୁଁ ସିଝା ମଟନ୍ଟି ଆ ଦେହରେ ଦେବି। ତ ଚାଲନ୍ତୁ, ତାକୁ କିଛି ସମୟ ପାଇଁ ବର୍ତ୍ତମାନ ପାଇଁ ଢାଙ୍କିଦେବା। କେତେ କମ୍ ତେଲରେ କେତେ ସୁନ୍ଦର, ମାନେ ବଢ଼ିଆ ରକମ ଗୋଟେ ହେଇପାରିବ ଯେ ବେଶୀ ତେଲ ପକେଇଦେଲେ ଯେ ତରକାରୀଟା ବହୁତ ଟେଷ୍ଟ ଆଉ ଲାଲ ଦେଖାଯିବ, ସେମିତି କିଛି ନାହିଁ। ତ ବିନା କଲର୍, ଏଠି ମୁଁ କୌଣସି କଲର୍ ଦେଇନି, ଚିନି ଟିକେ ଦେଇଥିଲି ବାସ୍। ଆଉ ହଳଦୀ ମାନେ ସିଝେଇଲା ବେଳେ ହଳଦୀ ଦେଇଥିଲି, ଆଉ କଷିଲା ବେଳେ ମସଲା ବେଳେ ମୁଁ ହଳଦୀ ଟିକେ ଦେଇ ଦେଇଥିଲି। ବର୍ତ୍ତମାନ ପାଇଁ ମୋର ହେଇଗଲା। ଆଉ ତାକୁ ବର୍ତ୍ତମାନ ପାଇଁ ଟିକେ ଢାଙ୍କି ଦେବା। ଢାଙ୍କି ଦେଇକି 10 ମିନିଟ୍ ଢାଙ୍କି ସାରିଲା ପରେ ତାପରେ ସେ ମାଂସକୁ ପକାଇବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ହେଇଗଲା ଚର୍ବି ଆଉ ଆଳୁ ପକେଇଟି। ଏବେ ମୁଁ ମଟନଟି ତା ଦେହରେ ପକେଇବି। ତାକୁ ବି ମୁଁ ଗୋଟେ ସିଟି ମାରିକି ରଖିଦେଇଥିଲି। ତ ତାକୁ ବି ବର୍ତ୍ତମାନ ପାଇଁ ଅଧଘଣ୍ଟେ ପାଖାପାଖି କଷିବି। ତାପରେ ଯାଇକି ଟିକେ ମଟନର ଯେଉଁ ସିଝା ପାଣିଟି ତା ଦେହରେ ଦେବି। ତ ଆପଣମାନେ କେବେ ମଟନ୍ ପାଣିକୁ, ମଟନର ଯେଉଁ ସିଝା ପାଣିଟା ସୁପ୍ କରି ପିଇବେ, ଏତେ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗେ। ଦେଖିଲେ, ଆଜି ଗୋଟେ ନୂଆ ପୁରା ତରିକାରେ ମଟନଟି ମୁଁ କରିଛି, ତ କେମିତି ଲାଗୁଛି ଦେଖାଯିବ। ତ ଆପଣମାନେ ଏମିତି ଥରେ ବନାନ୍ତୁ। ଖାସ୍ କରି ସବୁବେଳେ ଚେଷ୍ଟା କରନ୍ତୁ କମ୍ ତେଲରେ କେମିତି ମଟନଟି ରୋଷେଇ କରିବେ। ଏବେ ତ ଡକ୍ଟରମାନେ ମଟନ୍ ଖାଇବା ହିଁ ମନା କରୁଛନ୍ତି, ଆଉ ଯଦି ଖାଉଛନ୍ତି ଗୋଟେରୁ ଦୁଇଟା ପିସ୍ ଖାଆନ୍ତୁ। ତ
Then Pintu. Pintu.
Mutton ତ ଖାଇଦେବୁ ମାନେ ତ ଦେଖନ୍ତୁ ଏଠି କେମିତି ହେଇଛି ଏଇ ଜାଗା ଗୁଡ଼ା, ମାନେ ପୁରା ଘିଅ, ଯେମିତି ଏଇଟା ବାହାରୁନି, ମାନେ ଏମିତି ପୁରା ଘିଅ ରକମ ଦେଖନ୍ତୁ, ପୁରା ଘିଅ ରକମ ହାତରେ ଲାଗୁଛି। ଏଇଆକୁ ଦେହକୁ ଗଲେ ନା ପୁରା ଦେହ ପୁରା ବିଗିଡ଼ିଯିବ। ତ ସେଇଥିପାଇଁ ମୁଁ ତେଲ ବହୁତ କମ୍ ମାନେ ଦେଇଛି। ପୁରା ଘିଅ ଭଳିଆ ଦେଖନ୍ତୁ କେମିତି ହେଇଛି। ଖାସ୍ କରିକି ଶୀତ ଦିନରେ ମଟନର ମାନେ ପାଖରୁ ଦୂରେଇକି ରହିବା କଥା, କମ୍ ଖାଇବା କଥା। ସେଥିପାଇଁ ଆମ ଘରେ ବହୁତ କମ୍ ମଟନ୍ ଆସୁଛି। ମୁଁ ସେଥିପାଇଁ ମଟନ୍ ଜମା ଆଣିତେ ଜମା ମୁଁ ମନା କରେ, ଆଣିବନି। ଯେବେ ବି ମଟନ୍ ଆସେ, ଦେଖିଲି ଚର୍ବି ଅଂଶ ବହୁତ, ମୁଁ ତେଲ ବହୁତ କମ୍ ଦିଏ। ତ ତେଲ ମାନେ ନ ଦେବା ଭଳିଆ ହିଁ ମୁଁ ଦିଏ, ଜମା ପୁରା ଅଳ୍ପ ଟିକେ ତେଲ ଦିଏ, ବେଶୀ ତେଲ ଜମାରୁ ବି ଦିଏନି। ଏସବୁ କାମ ଗୋଟେ ଗୋଟେ ମାନେ ଖାଇବୁ ତ ଯାହା ଖାଲି କଥା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ମଟନ୍ କଷାଟି ପୁରା ରେଡ଼ି ହେଇଗଲା। ମୋର ମଟନ୍ ପପେୟା ଆଳୁ ତ କଷା। ତ ବର୍ତ୍ତମାନ ପାଇଁ ପାଣିଟାକୁ ମୁଁ ତା ଦେହରେ ଦେଇଦେବି। ତ ପ୍ରଥମେ ଦେଖନ୍ତୁ କିସ କଲର୍ ହେଇଥିଲା, ଆଉ ଏବେ ଦେଖନ୍ତୁ କେମିତି କଲର୍ଟା ଆସିଲା। ଫୁଟିଗଲା ପରେ ଆହୁରି ବଢ଼ିଆ ସୁନ୍ଦର କଲର୍ଟି ଆସିଯିବ।
ରେଡ଼୍ କଲର୍ ପୁରା ଆସିଯିବ। ବର୍ତ୍ତମାନ ପାଇଁ ଗୋଟେ ପାଣିଟା ଦେଇଦେଲି, ସିଝା ପାଣିଟା ଯେଉଁ ଥିଲା ଦେଇଦେନି। ତ ଚାଲନ୍ତୁ, ମୋର ପୁରା ରେଡ଼ି। ଉପରେ ଖାଲି ଗରମ ମସଲା ଟିକେ ଦେଇଦେଲି। ତ ଗୁଜୁରାତି, ଡାଲଚିନି, ଗୋଲମରିଚ ଛେଚିଦେନି, ତାପରେ ଦେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ମଟନ୍ ପୁରା ରେଡ଼ି। ଉପରେ ମୁଁ ପୁରା ଦେଇଦେଲି ଗରମ ମସଲା। ବର୍ତ୍ତମାନ ପାଇଁ କୁଟିକି ଦେଇଦେଲି ଡାଲଚିନି ଆଉ ଗୁଜୁରାତି। କ'ଣଟା? ଦେଇଥିନି। ହେଉଛି କଦଳୀ ପତ୍ରର ଖିଆ। ତ ଚାଲନ୍ତୁ, ଆଜି ପୁରା ନୂଆ ବର୍ଷ ବନେଇଦେଲେ। ତ ମଟନ୍ ବର୍ତ୍ତମାନ ଆଉ କିଛି ସାଲାଡ଼ ଫାଲାଡ଼ ବନେଇ ହେଲାନି। ଏଠି ଧନିଆ ପତ୍ର ଚଟଣି, ପିଆଜ। ଆଉ ଆପି ତାର କହିଲା, ମୁଁ କଦଳୀ ପତ୍ର ଖାଇବିନି, ମୁଁ ଥାଳିର ଖାଇବି। ତାକୁ ଥାଳିର ଦିଆହେଇଛି। ଆଉ ଅଙ୍କିତ କହୁଛି, ମୋତେ ଟିକେ ବେଶିକା, ମୋତେ ଟିକେ ମଟନ୍ ଦେବ, ମୁଁ ଟିକେ ବେଶୀ ଖାଇବି। ହଉ, ତୁ ବେଶୀ ଖା।